ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାକୁ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ବାଲେଶ୍ୱର ଝିଅ ସୌମ୍ୟାଶ୍ରୀର ମୃତ୍ୟୁ ପ୍ରତିବାଦ ଏବଂ ନ୍ୟାୟ ପ୍ରଦାନ ଦାବିରେ ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସରକାରୀ ଓ ବେସରକାରୀ ସଂସ୍ଥା ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବି କରି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏଥିରେ ବାଲେଶ୍ୱରବାସୀ ଏବଂ ସମସ୍ତ ବ୍ଲକର ଜନସାଧାରଣମାନେ ସହଯୋଗ କରିବା ପାଇଁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 30 ତାରିଖ ଠାରୁ ସୌମ୍ୟାଶ୍ରୀ ଅଭିଯୋଗ କରିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ଏହା ସହିତ ପୋଲିସ କାହା ଚାପରେ ବଶୀଭୂତ ହୋଇ ମାମଲା ନ କରି କେବଳ ଷ୍ଟେସନ ଡାଏରୀ କରି ଛାଡ଼ି ଦେଇଥିଲା, ଯାହାଫଳରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା। ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଖାଲି ବିଜେଡି ନୁହେଁ, ସେପଟେ ଆସନ୍ତାକାଲି ମଧ୍ୟ କଂଗ୍ରେସ ମଧ୍ୟ ଦେଇଛି ବନ୍ଦ ଡାକରା। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଉ କଂଗ୍ରେସର ଏହି ଡାକରା ସମୟରେ ବନ୍ଦ ରହିବ ଦୋକାନ ବଜାର, ସରକାରୀ ଓ ବେସରକାରୀ ସଂସ୍ଥା ବୋଲି ସୂଚନାରୁ ପ୍ରକାଶ। Bureau report, Biraja news.